ବିଶ୍ୱାସ ନହେଲେ ବି ସତ, 100 ଟଙ୍କାରେ ମିଳୁଛି ମଟନ୍ ଭାତ।
ଆଜି ଆସନ୍ତୁ ଯିବା, 100 ଟଙ୍କା ମଟନ୍ ଭାତ ପଛର ରହସ୍ୟଟା କ'ଣ ଆପଣଙ୍କୁ ଜଣାଇବା। ସତରେ କ'ଣ 100 ଟଙ୍କାର ମଟନ୍ ଭାତ ମିଳୁଛି?
ଆସି ଥରେ ଖାଆନ୍ତୁ, ଲାବୋରେଟୋରୀ ନେବି ଟେଷ୍ଟ କରନ୍ତୁ। ଯଦି ମଟନ୍ ନ ହେଇଥିବ, ତାହେଲେ ଆମେ ଯାହା ଆମ ଉପରେ ଡିମାଣ୍ଡ କରି ଆମେ ଦେବା ପାଇଁ ବାଧ୍ୟ। ଯଦି ହେଇଥିବ, ସେ କ'ଣ ଦିଅନ୍ତୁ ଆମକୁ କୁହନ୍ତୁ।
ଚ୍ୟାଲେଞ୍ଜ ବି ଦେଉଛନ୍ତି?
ନିଶ୍ଚିତ।
ଲୋକ କହୁଛନ୍ତି ଆପଣ ମଟନ୍ ଦେଉନାହାନ୍ତି।
ମଟନ୍ ଦଉନାହାନ୍ତି?
ହଁ।
କେମିତି ଦଉନି? ଏକ୍ସଟ୍ରା ପଇସା ଦେଇ ଦଉଛୁ।
ଆମକୁ ଆଗରୁ ଯାଇକି କ୍ଲିୟର କ୍ଲାରିଫାଏ କରିବା ଦରକାର ନାହିଁ, ଲୋକ ନିଜେ କ୍ଲାରିଫାଏ କରିଦେବେ। ଯେଉଁମାନେ ଆଲିଗେସନ୍ ଲଗାଉଛନ୍ତି କି ପ୍ରୋବ୍ଲେମ୍ କହୁଛନ୍ତି, ତ ସେମାନେ ଆସିକି ନିଜେ ଚେକ୍ କରିପାରିବେ, ଆମ କିଚେନ୍କୁ ବି ଆସିପାରିବେ।
ନମସ୍କାର, ଜୟ ଜଗନ୍ନାଥ।
କଟକ ଭାଇନାର ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜିର ଭିଡ଼ିଓ ଗୋଟେ ଡିଫରେଣ୍ଟ ଅଛି। ଆକ୍ଚୁଆଲି ଆମେ ଗୋଟେ ଟ୍ରେଣ୍ଡିଂ ଭିଡ଼ିଓ ପାଇଲୁ ଆଉ ଭାଇନାଙ୍କର ମୋର ଆମେ କଥା ହେଲୁ ଯେ ଏ ଟ୍ରେଣ୍ଡିଂ ଭିଡ଼ିଓର ରହସ୍ୟ ଉନ୍ମୋଚନ କରିବା। ମାତ୍ର 100 ଟଙ୍କାରେ ଗୋଟେ ଜାଗାରେ ମଟନ୍ ଭାତ ମିଳୁଛି।
ଆଉ ଡେରି କରିବାନି ଭାଇନା, ଚାଲ ମାଡ଼ିଯିବା। ମାତ୍ର 100 ଟଙ୍କାରେ ମିଳୁଛି ମାନେ ଛାଡ଼ିବାନି। ଚାଲ ମାଡ଼ିଯିବା, ଚାଲ ଚାଲ ଚାଲ। ଦେଖନ୍ତୁ, 100 ଟଙ୍କା ମଟନ୍ ଖାଇବାର କ୍ରେଜ୍ କେତେ ଅଛି। ମାନେ ସେମାନେ ଆସିକି ସେଟଅପ୍ ତାଙ୍କର କରୁ କରୁ, କାହିଁକିନା ସେ ଘରୁ ସବୁ ବନେଇକି ଆଣୁଛନ୍ତି, ସେଟଅପ୍ କରୁ କରୁ ମାନେ ଲୋକ ଟୋକନ୍ କରିବା ପାଇଁ ପୁରା ଭିଡ଼ ହେଇକି ଅଛନ୍ତି। ମାନେ ଭାବନ୍ତୁ କ୍ରେଜ୍ କେଉଁ ଲେବୁଲ୍ ଅଛି। 100 ଟଙ୍କାରେ ମଟନ୍ ମିଳୁଛି ମାନେ ଆଉ କ'ଣ ଦରକାର ଲୋକମାନଙ୍କୁ? ତାଙ୍କର ସେଟଅପ୍ ଠିକ୍ ସେ ପର୍ଯ୍ୟନ୍ତ ସରିବି ନାହିଁ, ଟୋକନ୍ କାଟିବା ପାଇଁ ଲୋକ ଦେଖନ୍ତୁ କେମିତି ଘେରିକି ତାଙ୍କ ଚାରିପଟ ଅଛନ୍ତି। ଏଇ ତ ହେଉଛି 100 ଟଙ୍କାର ମଟନ୍ କ୍ରେଜ୍, ଆଉ କ'ଣ। ଆଜି ବୁଧବାର ଅଛି। ଆଜି କ'ଣ କ'ଣ ଆଇଟମ୍ ସବୁ ଆଣିଛନ୍ତି ବନେଇକି, ସେଇଟା ଦେଖେଇ ଦେଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ଆମର ଅଛି ଉଷୁନା ଭାତ, ପୁରା ଗରମ ଗରମ ଭାତ, ବାମ୍ଫ ବାହାରୁଛି, ଗରମ ଗରମ ହରଡ଼ ଡାଲି, ତା ସାଙ୍ଗରେ ସାଧାରେ ଆଣିଛନ୍ତି ଗୋଟେ କ'ଣ କହିଲେ ସୋୟାବିନ୍ ଆଉ ଆଳୁ, ତାକୁ ଟିକେ ମସଲା ଫସଲା ଦେଇ କଷା ଟାଇପ୍ର କରିଛନ୍ତି। ତା ସାଇଡ଼୍ରେ ଆମର ହେଲା ଚିକେନ୍ ଝୋଳ, ଆଳୁ ଫାଳୁ କିଛି ପଡ଼ୁନି, ଖାଲି ଚିକେନ୍ ଆଉ ଝୋଳ। ତା ପାଖରେ ରହିଲା ଦେଖନ୍ତୁ ମାଛ ବେସର, ତା ସାଙ୍ଗରେ ରହିଲା ଆମର ଆଳୁ ଚଟଣି, ଆଉ ତା ସାଙ୍ଗରେ ରହୁଛି ଆମର ସ୍ପେଶାଲ 100 ଟଙ୍କିଆ ମଟନ୍ ଝୋଳ। ପୁରା ମଟନ୍ ଆଳୁ ପଡ଼ି ପୁରା ଘରୋଇ ଷ୍ଟାଇଲରେ ରୋଷେଇଟା ସେ କରିଛନ୍ତି। ଝୋଳଟା ପୁରା ବୋବାଲ ଦେଖାହେଉଛି। ମଟନ୍ ଦେଖନ୍ତୁ, ପୁରା ମାନେ ଛୋଟ ଛୋଟ ପିସ୍ ଅଛି, ପୁରା ବୋବାଲିଆ ଦେଖାଯାଉଛି। ବଢ଼ିଆ ସେ ବଢ଼ା ବଢ଼ି ଚାଲିଛି, ଲୋକ ପୁରା ଭିଡ଼ ଜମେଇଛନ୍ତି, ମଟନ୍ ନେଇ ଚାଲିଛନ୍ତି, ଖାଇ ଚାଲିଛନ୍ତି। ଚାଲନ୍ତୁ ସବୁ ଡିଟେଲ୍ସ ଜାଣିବା, ଆମେ ବି ଟିକେ ମଟନ୍ ଖାଇକି ଦେଖିବା ଆକ୍ଚୁଆଲି 100 ଟଙ୍କା ସେ ମଟନ୍ ଦେଉଛନ୍ତି ନା ନାହିଁ। ଚାଲନ୍ତୁ। ଆଚ୍ଛା ରବି ଭାଇ।
ଆଜ୍ଞା।
100 ଟଙ୍କାର ମଟନ୍ କେମିତି କ'ଣ କନସେପ୍ଟ ଆସିଲା? 100 ଟଙ୍କା କେମିତି ମଟନ୍ ଦେଉଛ, ରହସ୍ୟ କ'ଣ ପଛରେ?
ମଟନ ରହସ୍ୟ ହେଲା, ଆମର ପାଖରେ ଆଇଜିକେସି ଯେଉଁ ମେଡ଼ିକାଲଟି ରହୁଛି, ସେଥିରେ ଲୋକ ରୋଗୀଙ୍କ ପିଛରେ ଯେଉଁ ଏତିକି ପଇସା ଛାଡ଼ୁଛନ୍ତି, ଆଉ ଖାଇବା ପାଇଁ ସେତେ ସମ୍ବଳ ନାହିଁ। ସେଇଥିପାଇଁ ଆମେ ଚିନ୍ତା କଲୁ ଯେ 100 ଟଙ୍କା ମଟନ ଖାଇଲେ ଲୋକ ଟିକେ ମନ ଫୁର୍ତ୍ତି ରହୁଛି ଯେ ଆମେ 100 ଟଙ୍କା ଆଜି ଗୋଟେ ମଟନ ଖାଇଲୁ ବୋଲି। ସେଇ ହିସାବରେ ତାଙ୍କୁ ଆମ ମୁଣ୍ଡ ଚିନ୍ତାଧାରାଟା ଆମର ଏଇ ବାବଦରେ ହେଲା।
ଲାଭ କ'ଣ ହେଉଛି ଆପଣ?
ଲାଭ ଆପଣ କିଛି ନାହିଁ। ଆପଣ ବି ଦେଖନ୍ତୁ ଲାଭ ଥରେ ବି ମାନେ କିଛି ଆମ କିଚେନକୁ ଯାଆନ୍ତୁ, ଦେଖନ୍ତୁ ବି ଲାଭ କ'ଣ, ଆପଣ ବି ନିଜେ ଅନୁଭବ କରିବେ। ଲାଭ କିଛି ନାହିଁ ମଟନରେ, କୌଣସି ମାନେ ଟଙ୍କାଟେ ବି ଲାଭ ନାହିଁ। କିନ୍ତୁ ଜନସେବା କଲା ଭଳିଆ ଗୋଟେ ଇଏ।
ମାନେ ଆପଣ ରବି ଭାଇ ପଖାଳ ଯେମିତି ସେବା କରୁଥିଲେ 20 ଟଙ୍କାରେ, ଆପଣ 100 ଟଙ୍କା ମଟନ୍ ସେବା କରୁଛନ୍ତି।
ନିଶ୍ଚିତ। ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ, ଦେଖନ୍ତୁ, ଖାଆନ୍ତୁ, ତାପରେ ଜାଣିବେ ଯେ ପ୍ରକୃତ ଏଇଟା ଭୁଲ କୁହାହେଉଛି କି ଠିକ୍ କୁହାହେଉଛି।
100 ଟଙ୍କାରେ ଲୋକମାନେ କମେଣ୍ଟ ଦେଉଛନ୍ତି, ଭିଡ଼ିଓ ମାନଙ୍କ ଦେଖୁଛନ୍ତି, 100 ଟଙ୍କା କେମିତି ମଟନ୍ ଦେଇପାରୁଛନ୍ତି?
100 ଟଙ୍କାରେ ସେଇ ଲୋକମାନଙ୍କୁ ବି ଆମେ ଆପଣଙ୍କ ଜରିଆରେ ବି କହୁଛୁ, ଆସି ଥରେ ଖାଆନ୍ତୁ, ଲାବୋରେଟୋରୀ ବି ଟେଷ୍ଟ କରନ୍ତୁ। ଯଦି ମଟନ୍ ନ ହେଇଥିବ, ତାହେଲେ ଆମେ ଯାହା ଆମ ଉପରେ ଡିମାଣ୍ଡ କରି ଆମେ ଦେବା ପାଇଁ ବାଧ୍ୟ। ଯଦି ହେଇଥିବ, ସେ କ'ଣ ଦିଅନ୍ତୁ ଆମକୁ କୁହନ୍ତୁ।
ହଁ, ଆପଣ ଚ୍ୟାଲେଞ୍ଜ ବି ଦେଉଛନ୍ତି?
ନିଶ୍ଚିତ। 100% ଚ୍ୟାଲେଞ୍ଜ।
ଏଠି ଦେଖନ୍ତୁ, ତାଙ୍କର ମେନୁଟା ଏଠି ମରା ହେଇଛି, କ'ଣ କ'ଣ ଆଇଟମ୍ ଦେଉଛନ୍ତି, ପ୍ରାଇସ୍ ବି ସବୁ ଲେଖିଦେଇଛନ୍ତି। ମଟନ୍ ଥାଳି 100 ଟଙ୍କା, ଚିକେନ୍ ଥାଳି 70 ଟଙ୍କା, ମାଛ ଥାଳି 60 ଟଙ୍କା, ଅଣ୍ଡା ଥାଳି 50 ଟଙ୍କା, ଆଉ ଭେଜ୍ ଥାଳି 50 ଟଙ୍କା, ଚିକେନ୍ ବିରିୟାନୀ 90 ଟଙ୍କା। ଏଠି ବ୍ୟାନରରେ ସବୁ ଲିଷ୍ଟ ମାରିଦେଇଛନ୍ତି। ଫ୍ରି ହୋମ୍ ଡେଲିଭରି ବି ସେ ଦେଉଛନ୍ତି, ତଳେ ନମ୍ବର ବି ଦେଇଛନ୍ତି, ଆପଣ ନମ୍ବର କଲ୍ କରିବି ହୋମ୍ ଡେଲିଭରି ବି ସେ ଦେଉଛନ୍ତି।
ଆମେ ଜେନେରାଲ ବସି ଡିସ୍କସନ୍ କରୁଥିଲୁ କି ଗୋଟେ ଜିନିଷଟା ଷ୍ଟାର୍ଟ କରିବୁ ମୁଁ କାହ୍ନା କି କ'ଣଟା ଲୋକଙ୍କୁ ଆଟ୍ରାକ୍ଟ କରିବ। ଆମେ ତ ସେତେବେଳେ ସେଇ ଜିନିଷଟା ଭାବିଲୁ କି ଏମିତି କରିପାରିବୁ, ଗୋଟେ ଲୋ କଷ୍ଟ ମଡ଼େଲ କରିପାରିବୁ, ଯେଉଁଠିକି ସତରେ ଖାଇବା ଜେନୁଇନଲି କ୍ଲିନ୍ ଆଉ ଭଲ ମିଳିପାରିବ। ମାନେ ଏହା ନୁହେଁ କି ହଁ ଲୋକଙ୍କର ପରସେପସନ୍ ଆସିବ କି 100 ଟଙ୍କା କ'ଣ ଦେଉଛନ୍ତି କ'ଣ ନାହିଁ। ଆମକୁ ଆଗରୁ ଯାଇକି କ୍ଲିୟର କ୍ଲାରିଫାଏ କରିବା ଦରକାର ନାହିଁ, ଲୋକ ନିଜେ କ୍ଲାରିଫାଏ କରିଦେବେ। ଯେଉଁମାନେ ଆଲିଗେସନ୍ ଲଗାଉଛନ୍ତି କି ପ୍ରୋବ୍ଲେମ୍ କହୁଛନ୍ତି, ତ ସେମାନେ ଆସିକି ନିଜେ ଚେକ୍ କରିପାରିବେ, ଆମ କିଚେନ୍କୁ ବି ଆସିପାରିବେ, ଯେଉଁଠୁ ମଟନ୍ କିଣୁଛୁ ସେଇଠି ବି ଆମ ସହ ଠିଆ ହେଇକି ସେମାନେ ମଟନ୍ ଆଣିପାରିବେ। ତ ପ୍ରୋବ୍ଲେମ୍ କିଛି ବି ନୁହେଁ। 100 ଟଙ୍କା ଯଦି ସେମାନେ ବି ଭାବିବେ, ଜାଣିବେ କି 100 ଟଙ୍କାରେ ମଟନ୍ ଦେଇ ହେବ।
ଆଚ୍ଛା ଭାଇ, 100 ଟଙ୍କାର ମଟନ୍ ମାନେ କେମିତି ସମ୍ଭବ ଏଇଟା?
ସମ୍ଭବ, ଆପଣ ନିଜେ ହିସାବ କଲେ ବି ଜାଣିପାରିବେ ସମ୍ଭବ। ମାର୍ଜିନ୍ର ଡିଫରେନ୍ସ ଥାଏ, ଯେଉଁମାନେ 200ରେ ଦେଉଛନ୍ତି, 300ରେ ଦେଉଛନ୍ତି, 400ରେ ଦେଉଛନ୍ତି, 500ରେ ଦେଉଛନ୍ତି, ତ ଡିଫରେନ୍ସ ଖାଲି ମାର୍ଜିନ୍ର। ଆପଣ ଯଦି ଘରେ ବସିକି ହିସାବ କରିବେ, ଦେନ୍ ଆପଣ ବି ଜାଣିପାରିବେ 100 ଟଙ୍କାରେ ବି ଦେଇ ହେବ।
ହବ।
ପସିବଲ୍, ମାର୍ଜିନ୍ ଟିକେ କମ୍ ରହିବ ବାସ୍।
ଆଚ୍ଛା, 100 ଟଙ୍କାରେ କେମିତି କ'ଣ ଆପଣ ପ୍ଲାନ୍ କରିଛନ୍ତି ଜିନିଷ ଦେବା ପାଇଁ? ଲୋକ କହୁଛନ୍ତି ଆପଣ ମଟନ୍ ଦେଉନାହାନ୍ତି।
ମଟନ୍ ଦଉନାହାନ୍ତି? କେମିତି ଦଉନି? ଏକ୍ସଟ୍ରା ପଇସା ଦେଇ ଦଉଛୁ ପଛରେ। ଝୋଳ ଆଳୁ ଅନଲିମିଟେଡ଼, ଭାତ ଅନଲିମିଟେଡ଼ ଖାଇପାରିବେ, ପେଟ ପୁରାଇକି ଆରାମସେ ଶାନ୍ତିରେ ଖାଇକି ଯିବେ। ଆମର କିଛି ଲାଭ ନାହିଁ। ଆମେ ଲୋକଙ୍କୁ ଖୁଆଇ ଦେଉଛୁ ଖୁସିରେ, ଯେମିତି ଆମେ ଖାଇବାକୁ ଦେଇପାରିବୁ।
ଆଚ୍ଛା,
ଖୁସିରେ ଖାଆନ୍ତୁ, ଆରାମସେ ପେଟ ପୁରେଇକି ଖାଇକି ଯାଆନ୍ତୁ, 100 ଟଙ୍କା ଦେଇକି।
ସବୁଦିନ ମଟନ୍ ମିଳୁଛି?
ସବୁଦିନ ଆମର ରେଗୁଲାର ହେଇନି, ଏବେ ରେଗୁଲାର ହେଇଯିବ।
ଏବେ କେଉଁ କେଉଁ ଟାଇମ୍ରେ ଡେଟ୍ରେ?
ଏବେ ବୁଧବାର ମିଳୁଛି, ଶୁକ୍ରବାର, ବାରରେ କେବଳ ମିଳୁଛି।
ରବିବାର, 3 ଦିନ ନାଇଁ? 11:30 ବେଳକୁ ଲୋକ ଖାଇବା ପାଇଁ ଷ୍ଟାର୍ଟ?
ଖାଇବା ଷ୍ଟାର୍ଟ ହେଇଯାଉଛି, ସେଥିପାଇଁ 12:30 1 ଭିତରେ।
ଆଚ୍ଛା, ଏଠି ଆମର ଟୋକନ୍ ଅଛି, ଆପଣ ଟୋକନ୍ ନେଇକି କାଟିକି ଖାଇପାରିବେ। ଏଇଟା କେଉଁ ଟୋକନ୍ ନେଉଛି ଆମର?
ସେଟା ଫିସ୍।
ଏଇଟା ହେଉଛି ଆମର ମଟନ୍।
ମଟନ୍।
ଆଉ ଏଇଟା?
ଏଇଟା ହେଲା ଚିକେନ୍।
ଚିକେନ୍ ନାଇଁ?
ଗ୍ରୀନ୍ଟା ହେଲା ଭେଜ୍।
ଗ୍ରୀନ୍ଟା ହେଉଛି ଭେଜ୍ ନା? ଆଚ୍ଛା।
ଲୋକ ୟୁଟ୍ୟୁବ୍ ଫିଟ୍ୟୁବ୍ ଦେଖିକିରି ଆସୁଛନ୍ତି ତ, ବହୁତ ବାଟରୁ ବି ଆସୁଛନ୍ତି ଲୋକ, ଖାଉଛନ୍ତି। ଯେ ଥରେ ବି ଆସୁଛି, ସେ ବି ଆଉ ମାନେ ସେକେଣ୍ଡ ଟାଇମ୍ ଆସିବା ପାଇଁ ଚେଷ୍ଟା କରୁଛି।
ଆଚ୍ଛା ଆଚ୍ଛା
ବୁଝିଲ? ବହୁତ ବହୁତ ମାନେ ଏଠୁ ପିପିଲି, ଆମର ଅଡ଼ଶପୁର, ନିଆଳି, ଇଆଡ଼ୁ ବି ସେଠୁ ଲୋକ ଆସିକି ବସିକି ଖାଉଛନ୍ତି।
ନା, 100 ଟଙ୍କାର ଗୋଟେ ଅନବିଲିଭେବଲ୍ ଜିନିଷ ନା?
ହଁ।
କେମିତି ଦେଇପାରୁଛନ୍ତି ସେଇଟା, ଲୋକ ଆସୁଛନ୍ତି ଖାଇବା ପାଇଁ, ଦେଖିବା ପାଇଁ, ଆଉ କ'ଣ?
ହଁ।
ରୋଷେଇ ବାସ କିଏ କରୁଛି?
ରୋଷେଇ ମୁଁ ନିଜେ।
ନିଜେ କରୁଛନ୍ତି?
ନିଜେ।
ଆପଣ ପ୍ରଫେସନାଲ ରୋଷେଇଆ ପୁରା।
ହଁ, ଥରେ ବି ଆପଣଙ୍କ ଜରିଆରେ ବି କହନ୍ତି, ଯିଏ ବି ଆସି ଥରେ ଖାଆନ୍ତୁ, ମାନେ ଅନୁଭବ କରନ୍ତୁ ଜିନିଷଟାକୁ ଯେ ନାଇଁ, ପ୍ରକୃତ 100 ଟଙ୍କାର ମଟନ୍ ଦେଉଛନ୍ତି କି ଆଉ କ'ଣ ଦେଉଛନ୍ତି।
କାହିଁକିନା ଭିଡ଼ ତ ପୁରା ପ୍ରବଳ ହେଉଛି।
ନିଜେ ତ ଅନୁଭବ କଲେ ଭିଡ଼ କେମିତି ହେଉଛି। ଆମର ମଟନ୍ ବି ସରିଗଲାଣି ବର୍ତ୍ତମାନ।
ସରିଗଲାଣି, ମାନେ ଦେଢ଼ ଘଣ୍ଟାରେ ମଟନ୍?
ମଟନ୍ ଶେଷ।
ଏବେ ଭାଇନା ଆମର ଗଲେ 2ଟା ଟୋକନ୍ ନେଇକି ଆସିବେ ମଟନ୍ର। ସିଏ ଗୋଟେ ଟ୍ରାଏ କରିବେ, ମୁଁ ଗୋଟେ ଟ୍ରାଏ କରିବି। ଚାଲ, ଟୋକନ୍ ଫୋନ୍ କାଟିକି ପଇସା ଦେଇ ତାପରେ ଯାଇକି ମଟନ୍ ଟ୍ରାଏ କରିବା ଚାଲ। ତ ଫାଇନାଲି ମୋ ହାତକୁ ଏବେ ପଳେଇ ଆସି 100 ଟଙ୍କିଆ ମଟନ୍ ଭାତ। ପଛରେ ଅଛି ପ୍ରବଳ ଭିଡ଼। ମୁଁ ଟିକେ ରୋଡ଼ ସାଇଡ଼୍କି ପଳେଇ ଆସି ଏଠି ଆରାମସେ ଠିଆ ହେଇ ଖାଇକି ଦେଖିବି କେମିତି କ'ଣ ଟେଷ୍ଟ ଅଛି। ଆକ୍ଚୁଆଲି 100 ଟଙ୍କାରେ ଏଇଟା ୱର୍ଥ ଇଟ୍ ଅଛି କି ନାହିଁ। ଥାଳିରେ କ'ଣ କ'ଣ ଦେଇଛନ୍ତି ଆପଣଙ୍କୁ ଦେଖାଇ ଦେଉଛି। ଭାତ ଦେଇଛନ୍ତି, ତାପରେ ଡାଲି ପକାଇ ଦେଇଛନ୍ତି, ତା ସାଇଡ଼୍ରେ ଟିକେ ଚଟଣି ଦେଇଛନ୍ତି, ଆଉ ଗୋଟେ ଦନାରେ ଆମର ମଟନ୍ ଆଉ ଆଳୁ ଦେଇଛନ୍ତି, ଝୋଳ ଦେଇଛନ୍ତି। ତ ଏବେ ଟ୍ରାଏ କରିବା, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଚାଉଳଟା ବି ବଢ଼ିଆ ଚାଉଳଟା ଅଛି। ଫାଷ୍ଟ ଆମେ ଟିକେ ଭାତ ଆଉ ଡାଲି ଗୋଳେଇ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଠିକ୍ଠାକ୍ ଅଛି, ଭାତଟା ଠିକ୍ଠାକ୍ ଅଛି। ଆଉ ତା ସାଙ୍ଗେ ଟିକେ ଆଳୁ ଚଟଣି ନେଇଯିବା। ଭାତ ଡାଲି ଠିକ୍ଠାକ୍ ଅଛି, ତା ସାଙ୍ଗେ ଟିକେ ଆମେ ଆଳୁ ଚଟଣି ଏବେ ନେଇଯିବା। ରେଡ଼ି ଅଛି, ଚଳିବ, ବଢ଼ିଆ ଅଛି। ଚଳିବ, ବଢ଼ିଆ ଅଛି, ପରଫେକ୍ଟ ଅଛି। ଆପଣ ଖାଲି ଭାତ ଡାଲି ଆଳୁ ଚଟଣି ବି ଖାଇ ଦେଇପାରିବେ, କିଛି ଅସୁବିଧା ନାହିଁ। ଏବେ ଆମେ ମଟନ୍କୁ ଯିବା, ମଟନ୍ ଝୋଳ ଟ୍ରାଏ କରିବା। ଝୋଳଟା ବଢ଼ିଆ ଲାଗୁଛି। ମୁଁ ଭାବୁଥିଲି 100 ଟଙ୍କାରେ କ'ଣ ହେଇଥିବ, କିନ୍ତୁ ଝୋଳରୁ ପୁରା ମାନେ ଜଣା ପଡ଼ିଯାଉଛି, ମାନେ ପୁରା ବାଗେଇକି ପୁରା ବନେଇଛନ୍ତି ମଟନ୍ଟା, କାହିଁକିନା ଝୋଳଟା ପୁରା ଟେଷ୍ଟି ଅଛି ପୁରା ମାନେ ଇମାଜିନ୍ ବାହାରେ। ମୁଁ ଭାବିନଥିଲି ଯେ ଝୋଳଟା ଏତେ ବଢ଼ିଆ ଟେଷ୍ଟି କରିବେ ବୋଲି। ଏବେ ଗୋଟେ ମଟନ୍ ପିସ୍ ଟ୍ରାଏ କରି ଦେଖିବା କେମିତି କ'ଣ ଲାଗୁଛି ମଟନ୍ ପିସ୍ଟା। ବଢ଼ିଆ ହେଇଛି ମଟନ୍ଟା, ମାନେ ଛୋଟିଆ ଛୋଟିଆ ପିସ୍ ଅଛି, ବେଶୀ ବଡ଼ ପିସ୍ ବି ନାହିଁ। ଆପଣ ଇମାଜିନ୍ କରିପାରିବେନି ଯେ 100 ଟଙ୍କାରେ ବି ଏମିତି ମଟନ୍ ସେ ଦେଉଛନ୍ତି। ମାନେ ଏଇ ମାନେ କ'ଣ କହିଲେ, ନ ଖାଇଲେ ଆପଣ ଜାଣିପାରିବେନି। 100 ଟଙ୍କାରେ 3 ପିସ୍ ମଟନ୍, ଝୋଳ, ତା ସାଙ୍ଗରେ ବଡ଼ ଆଳୁ ଗୋଟେ, ମାନେ ଆପଣ ନ ଖାଇଲେ ଜାଣିପାରିବେନି। ମାନେ କ'ଣ କହିଲେ ଆଉ କ'ଣ କହିବେ, ମାନେ ଏତେ ଭଲ ଟେଷ୍ଟ ଅଛି। ଆଉ ଝୋଳଟା ସ୍ପେଶାଲି ପୁରା ମସ୍ତ ହେଇଛି ଝୋଳଟା କିନ୍ତୁ। ଆଉ ତା ସାଙ୍ଗରେ ରହିଲା ଆମର କ'ଣ କହିଲେ ରସୁଣ, ପୁରା ଗୋଟା ରସୁଣ ଗୋଟେ ପଡ଼ିଛି, ସେଇ ତ ପୁରା ମଜା ଆସିଯିବ। ଆଉ ଯିଏ ଖାଇଛନ୍ତି, ମାନେ ଘରେ ବି ଆପଣ ମଟନ୍ କରୁଥିବେ, ଗୋଟା ରସୁଣ ପକେଇଥିବେ, ସେ ଯେଉଁ ଫ୍ଲେଭର୍ ସେଇଟା ଯିଏ ଖାଇଥିବ ସେ ଜାଣିଥିବ। ତ ପୁରା ବୋବାଲ ଲାଗୁଛି ପୁରା ମଟନ୍ ଝୋଳକୁ ମଟନ୍ ଆଉ ଭାତ ପୁରା ଜବରଦସ୍ତ ଲାଗୁଛି। ଆପଣ ଥରେ ଆସିକି ଟ୍ରାଏ କରନ୍ତୁ, ଆପଣ 100 ଟଙ୍କାରେ ବି ଆପଣ ଭାବିପାରିବେନି ଏତେ ବଢ଼ିଆ ଜିନିଷ ସେ ଦେଉଛନ୍ତି। ଆପଣ ନ ଖାଇଲେ ଜାଣିପାରିବେନି, ଥରେ ଆସିକି ଖାଆନ୍ତୁ ତାପରେ ଜାଣିପାରିବେ। ମାନେ ଝୋଳଟା ଦେଖନ୍ତୁ, ଝୋଳଟା ବେଶୀ ମାନେ କ'ଣ କହିଲେ ମାନେ ମସଲାଦାର ନାହିଁ, ପୁରା ପତଲା ମସଲା ଅଛି, ଝୋଳ ବି ପତଲା ଅଛି, ମାନେ ହାତ ବି ଆଉ ଯେଉଁ ଅଏଲି ଆଗେ ସେଇଟା ବି ଲାଗିବନି। ମାନେ 100 ଟଙ୍କାରେ କ'ଣ କହିଲେ ଅନଏକ୍ସପେକ୍ଟେଡ଼ ଟେଷ୍ଟ ଆମେ ପାଇଲୁ ଆଜି। ମାନେ ଇମାଜିନ୍ ଆମେ କରିନଥିଲୁ ଯେ ଏମିତିଆ ଟେଷ୍ଟ ମିଳିବ ବୋଲି 100 ଟଙ୍କାରେ। ପୁଣି ଆଉ କ'ଣ ଦରକାର ଆପଣଙ୍କୁ 100 ଟଙ୍କାରେ, ଆଉ ତାଠୁ ବଡ଼ କ'ଣଟା ଆପଣଙ୍କୁ ଦେବେ ସେ। ମୋ ଷ୍ଟାଇଲରେ ମୁଁ ଯେମିତି ଆଳୁଟା ଖାଏ, ପୁରା ବଡ଼ ଆଳୁ ଗୋଟେ ଦେଇଛନ୍ତି, ତାକୁ ପୁରା ଝୋଳରେ ବୁଡ଼େଇ ପୁରା ବାଗେଇକି ପୁରା ଖାସ୍ତା ଭଳିଆ ପୁରା ଆଳୁଟାକୁ ଖିଆ ହେବ। ଏବେ ପୁରା ରେଡ଼ି, ପୁରା ଝୋଳ ମୁଡ଼ା ହେଲା, ପୁରା ରେଡ଼ି। ଓହ, ପୁରା ଜବରଦସ୍ତ।
ତ ଏବେ ଆମ ପାଖକୁ ଆସିଗଲା 100 ଟଙ୍କିଆ ମଟନ୍ ଭାତ। ଚାଲନ୍ତୁ ଯିବା, କ'ଣ କ'ଣ ଆସିଛି ଦେଖିଦେବା। ଭାତ ଅଛି, ଡାଲି ଅଛି, ମଟନ୍ ତରକାରୀ ଅଛି। ଏଠି ଛୋଟ ଛୋଟ ପିସ୍, 3 ପିସ୍ ମଟନ୍ ଦେଇଛନ୍ତି। 100 ଟଙ୍କାରେ 3 ପିସ୍ ହିଁ ମଟନ୍ ଦେବେ। ଆଉ ଯାହା ବି ଦେଇଛନ୍ତି ଠିକ୍ଠାକ୍ ଦେଇଛନ୍ତି, ତା ସହିତ ଆଳୁ ଚଟଣି ବି ଦେଇଛନ୍ତି। ଯାହା ବି ଦେଇଛନ୍ତି ବହୁତ ଭଲ ଦେଇଛନ୍ତି। ଏବେ ଚାଲନ୍ତୁ ଫାଇନାଲି ଖାଇକି ଟେଷ୍ଟ କରିବା, ଟେଷ୍ଟ କ'ଣ କେମିତି ଅଛି। ତ ଫାଷ୍ଟ ଝୋଳ ପିଇକି ଟେଷ୍ଟ କରିବା, ଝୋଳର ଟେଷ୍ଟ କ'ଣ କେମିତି ଅଛି। ଟେଷ୍ଟ ଝୋଳର ବହୁତ ଜବରଦସ୍ତ ଅଛି। ଭାତରେ ଟିକେ ଝୋଳ ଗୋଳେଇ ଦେଇଛି, ଦେଖିବା ଭାତ ସହିତ ଝୋଳର ଟେଷ୍ଟ କେମିତି ଲାଗୁଛି। ଠିକ୍ଠାକ୍ ଅଛି, ଭାତ ସହିତ ଝୋଳର କମ୍ବିନେସନ୍ ଠିକ୍ ଅଛି। ଏବେ ମଟନ୍ ଖାଇ ଟେଷ୍ଟ କରିବା, ମଟନ୍ର ଟେଷ୍ଟ କ'ଣ ଅଛି। ମଟନ୍ ବଢ଼ିଆ ଅଛି, ମାନେ 100 ଟଙ୍କା ହିସାବରେ ତ ମଟନ୍ ବହୁତ ବଢ଼ିଆ ଅଛି।
ଆଉ ବାହାରେ ତ ଅଧିକ ପଇସା ନେଉଛନ୍ତି, 200 ଟଙ୍କା ନେଉଛନ୍ତି, କିନ୍ତୁ ଏଠି ଯେଉଁ 100 ଟଙ୍କା ହିସାବରେ ଯାହା ଦେଇଛନ୍ତି ପୁରା ଠିକ୍ଠାକ୍ ଅଛି। ମଟନର ଝୋଳ ସବୁଠୁ ବଢ଼ିଆ ଟେଷ୍ଟ ଲାଗୁଛି। ତ ଏବେ ଚର୍ବି ଖାଇକି ଟିକେ ଟେଷ୍ଟ କରିବା। ମଟନର ଚର୍ବି ବି ଗୋଟେ ଦେଉଛନ୍ତି। ମାନେ ଓଭରାଲି ଦେଖିବାକୁ ଗଲେ ଆପଣଙ୍କୁ ଟେଷ୍ଟ ତ ବହୁତ ଭଲ ଲାଗିବ, ତା ସହିତ ଆପଣଙ୍କୁ ମଟନ୍ ପିସ୍ ବି ଠିକ୍ଠାକ୍ ମିଳିଯିବ, ଆଉ ତା ସହିତ ଗୋଟେ ବଡ଼ ଆଳୁ ବି ମିଳିବ। ଆଳୁ ଏବେ ଖାଇକି ଟେଷ୍ଟ କରିବା। ଆଳୁ ଫାଷ୍ଟ ଖଣ୍ଡେ ଭାଙ୍ଗିକି ତାକୁ ଝୋଳରେ ବୁଡ଼େଇକି ଖାଇବା, କେମିତି ଲାଗୁଛି। ଓଭରାଲି ଭଲ ଅଛି, ସଫ୍ଟ ଅଛି। ମଟନ୍ ଏତେ ଶୀଘ୍ର ତାଙ୍କର ସରିଯାଉଛି। ଆଉ ମୋତେ ଯାହା ଲାଗିଲା ଯେ ମଟନ୍ର ଟେଷ୍ଟ ହିସାବରେ ଆମେ ରେଟିଂ ତ ଆମେ ପଛରେ ଦେବା, କିନ୍ତୁ 100 ଟଙ୍କା ହିସାବରେ ବହୁତ ହି ଭଲ ଅଛି। ଆପଣ ନ ଖାଇଲେ ଆପଣ ବିଶ୍ୱାସ କରିପାରିବେନି 100 ଟଙ୍କାରେ ସେ ଏତେ ଭଲ ଦେଉଛନ୍ତି। ଆଉ ଏବେ ଭାତ ସହିତ ଆଳୁ ଚଟଣି ଖାଇବା। ଆଳୁ ଚଟଣି ବି ଠିକ୍ ଅଛି। ଓଭରାଲି ଦେଖିବାକୁ ଗଲେ ଯେ ଭାତ, ଡାଲି, ଆଳୁ ଚଟଣି ଆଉ ମଟନ୍ର କମ୍ବିନେସନ୍ 100 ଟଙ୍କା ହିସାବରେ ବହୁତ ହି ଠିକ୍ଠାକ୍ ଅଛି। ଲୋକ ଯିଏ ଆସିବେ ସେ 100 ଟଙ୍କା ଦେଇକି ଆରାମରେ ଖାଇପାରିବେ, ବାହାରୁ ଅଧିକ ପଇସା ଦେବାକୁ ପଡ଼ିବନି। ମଟନ୍ ପିସ୍ ଗୁଡ଼ା ବି ଦେଖନ୍ତୁ, ମିଡ଼ିୟମ୍ ପିସ୍, ବେଶୀ ବଡ଼ ପିସ୍ ନାହିଁ, କିନ୍ତୁ ମିଡ଼ିୟମ୍ ପିସ୍ ଅଛି, ଯାହା ଅଛି ଠିକ୍ ଅଛି।
ଆଚ୍ଛା ଭାଇନା, ଖିଆ ପିଆ ତ ସଇଲା, ତମର ଫାଇନାଲ ରିଭ୍ୟୁଟା କ'ଣ ଦେବ ତମେ?
ମୁଁ ଫାଇନାଲ୍ ରିଭ୍ୟୁ ଏଇଆ ଦେବି ଯେ 100 ଟଙ୍କାରେ ବହୁତ ବଢ଼ିଆ ଏକ୍ସପେକ୍ଟେସନ୍ ବାହାରେ। ହଁ, ଏଇ ଜିନିଷଟା ଆମେ ଗୋଟେ ଜିନିଷ ଅବଜର୍ଭ କଲୁ, ଆପଣଙ୍କୁ 3 ପିସ୍ ମିଳିବ, ଛୋଟ ପିସ୍ ମିଳିବ, ହେଲେ ବି ମଟନ୍ର ଟେଷ୍ଟ ଅଛି।
ଟେଷ୍ଟି ଅଛି, ଟେଷ୍ଟ ଅଛି।
ଆଉ ମଟନ୍ର ରେଟ୍ ହିସାବରେ ସେ ବହୁତ ବଢ଼ିଆ ଦେଉଛନ୍ତି।
ଆଉ 100 ଟଙ୍କାରେ ନର୍ମାଲ ଲୋକ ମଟନ୍ ଖାଇବାକୁ ହିଚକିଚା କରନ୍ତି, 100 ଟଙ୍କାରେ ମଟନ୍ ଦେଉଛନ୍ତି ଆଉ କ'ଣ ଦେଉଛନ୍ତି। କିନ୍ତୁ ଆମେ ଯଦି ଦେଖିଲୁ ମଟନ୍ ଦେଉଛନ୍ତି 100 ଟଙ୍କାରେ, ଆପଣ ମଟନ୍ର ଟେଷ୍ଟ ନେଇପାରିବେ। ମଟନ୍ ଝୋଳଟା ବଢ଼ିଆ ଅଛି, ଆଳୁ ବି ବଡ଼ ପିସ୍ଟା ଅଛି। ଆଉ ସେଠି ଯେଉଁ ତାଙ୍କର ଯେଉଁ ସିଷ୍ଟମ୍ କରିଛନ୍ତି, ଟୋକନ୍ କାଟିବ, ଟୋକନ୍ କାଟିବ, ଖାଇବ, ସେଇଟା ବି ବଢ଼ିଆ ସିଷ୍ଟମ୍ଟା କରିଛନ୍ତି ଆପଣ।
ସିଷ୍ଟମ୍ ଗଛ ଫଛ ବହୁତ ଅଛି।
ହଁ, ବଣଭୋଜି।
ଆପଣଙ୍କୁ ପିକନିକ୍ ଗଲେ ଯେମିତିକି ଆପଣ ସେ ଯେଉଁ ଛିଡ଼ା ହେବେ ଖାଇବେ କି ବସିକି ଖାଇବେ, ବସିକି ଖାଇବାର ତ ଇଏ ନାହିଁ, ଜାଗା ନାହିଁ, ଛିଡ଼ା ହେଇକି ଖାଇବାକୁ ପଡ଼ୁଛି।
ନା, ବସି ଖାଇବା ଜାଗା ଅଛି, ଟେବୁଲ୍ ଫେବୁଲ୍ ପଡ଼ିଛି। ଯେହେତୁ ଏତେ ଭିଡ଼ ହେଇଯାଉଛି ନା, ତାଙ୍କୁ ସେତିକି ଟେବୁଲ୍ ସର୍ଟେଜ୍ ହେଇଯାଉଛି। ସେ ରବି ଭାଇ ଦେଉଛନ୍ତି ପଖାଳ, ଇଏ ରବି ଭାଇ ଦେଉଛନ୍ତି ମଟନ୍।
ଏ ରବାଇ ଦେଉଛନ୍ତି ମଟନ୍।
ହେଲା, ତାର ରବି ଭାଇ ଯେଉଁ ୱାର୍ଡ଼ର ନାଁ ଗୁଡ଼ା ନାହିଁ କି ରବି ଭାଇ, ଆକ୍ଚୁଆଲି ତାଙ୍କର ଗୋଟେ କିଛି ଅଛି ତା ପାଖରେ, ଗୋଟେ ୟୁନିକନେସ୍ ରହୁଛି।
ହଁ, କିଛି ଗୋଟେ ୟୁନିକନେସ୍ ରହୁଛି। ଆଉ
ଆଉ ଝୋଳ ଆଳୁ ତ ହେଲା ସଇଲା।
ଝୋଳ ଆଳୁ ଆଉ ପଛରେ ବି ଦେଉଛନ୍ତି ଝୋଳ ଆଳୁ ମାଗିଲେ ଦେଉଛନ୍ତି, ଆଳୁ ଦେଉନାହାନ୍ତି, ଝୋଳ ମାଗିଲେ ଦେଉଛନ୍ତି।
ଆଉ ଝୋଳଟା ପୁରା ବଢ଼ିଆ ଝୋଳଟା ଅଛି, ମସଲା ଟୋଟାଲ ନାହିଁ। ଦଉଛନ୍ତି ଦଉଛନ୍ତି ଦଉଛନ୍ତି, ଝୋଳ ଦଉଛନ୍ତି। ତା ଗୋଟେ ଘଣ୍ଟା ଭିତରେ ଭାଇନା ତାଙ୍କ ମଟନ୍ ସଫା, ଗୋଟିଏ ଘଣ୍ଟାରେ।
ଘଣ୍ଟେ, ଗୋଟେ ଘଣ୍ଟା, ଗୋଟେ ଘଣ୍ଟା 15 ମିନିଟ୍। ଆପଣ ଯଦି ଆସିବେ, ଆମେ ଆପଣଙ୍କୁ କହିବୁ 12ଟାରୁ 1 ଭିତରେ ଆସିକି ଖାଇଦେବେ।
ନା, 12ଟା ବି ନୁହଁ, 11:30 ଆସି ଠିକ୍ ପହଞ୍ଚିବେ ଆପଣ।
ହଁ,
10 ମିନିଟ୍ ୱେଟ୍ କରିବେ, ସେ ଆସିକି ପହଞ୍ଚିବେ। ସେତେବେଳେ ଆପଣ ଖାଇଦେବେ, ପୁରା ଗରମ ଗରମ ବାହାରିବେ, ଆପଣ ଖାଇବେ, କାହିଁକିନା ପାଖରୁ ସେ ନେଇକି ଆସୁଛନ୍ତି।
ଆଗକୁ ସେ ନେଇକି ଆସୁ।
ତ ଭାଇନା, ଭିଡ଼ିଓ ଏଇଠି ରଖିବା
ଭିଡ଼ିଓଟା ଏଇଠି ରଖିବା। ଏଇ ହେଲା ଆଜିର ବ୍ଲଗ୍ ଟୋଟାଲ୍ ଆମେ ପୁରା ଦେଖେଇଦେଲୁ। ଆଉ ଆମର ମାଇକ୍ର କିଛି ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ ଆମର ଭଏସ୍ଟା ଟିକେ ଏପଟ ସେପଟ ହେଇଗଲା। ଆମେ ଆସି ଭଏସ୍ ଓଭର ଦେଇକି ଆପଣଙ୍କୁ ପୁରା ଡିଟେଲ୍ସ କହିଲୁ ରିଭ୍ୟୁର।
କହିଲୁ, କାହିଁକିନା ଟୋଟାଲ୍ ଷ୍ଟାର୍ଟିଂରୁ ଆମ ମାଇକ୍ଟା ଖରାପ ହେଇଥିଲା, ଆମେ ଜାଣିପାରିଲୁନୁ, ଲାଷ୍ଟକୁ ଆମେ ଜାଣିଲୁ। କିନ୍ତୁ ଆଉ କ'ଣ କରିବୁ, ସୁଟିଂ ତ ସରିଛି, ଆମର ଆପଣମାନଙ୍କୁ ଭିଡ଼ିଓ ଦେଖିବାର ଅଛି।
ଦେଖିବାର ଅଛି।
ତ ଆମେ ଭଏସ୍ ଓଭର୍ କରି ବହୁତ କଷ୍ଟରେ ଭିଡ଼ିଓ କରି ଆପଣମାନଙ୍କ ପାଖରେ ପହଞ୍ଚିଲୁ। ଯଦି ଆପଣମାନେ ଟିକେ ଭଲ ଲାଗିଥିବ ଭିଡ଼ିଓଟି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆମକୁ ଫେସବୁକ୍ରେ ଫଲୋ କରିନାହାନ୍ତି, ଯାଇକି ଫଲୋ କରନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ସେଠି ନୂଆ ନୂଆ ଜିନିଷ ଆପଣ ପାଇବେ।
ଜଲ୍ଦି ଜଲ୍ଦି ଫେସବୁକ୍ରେ ଫଲୋ କରନ୍ତୁ
ତ ଏଇ ଥିଲା ଆଜିର ଭିଡ଼ିଓ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।
ନୂଆ ଭିଡ଼ିଓରେ। ସେଥିପାଇଁ ହସୁଥାନ୍ତୁ, ହସଉଥାନ୍ତୁ ଆଉ ଖୁସିରେ ରୁହନ୍ତୁ।
ସେତେବେଳେ ପର୍ଯ୍ୟନ୍ତ ଆପଣ ରହିଲୁ, ଜୟ ଜଗନ୍ନାଥ, ଆଉ ସୁସ୍ଥ ରୁହନ୍ତୁ।
ଜୟ ଜଗନ୍ନାଥ, ସୁସ୍ଥ ରୁହନ୍ତୁ।
ଏଇ ଯେଉଁ 100 ଟଙ୍କିଆ ମଟନ୍ ମିଲ୍ ମିଳୁଛି, ଆର ଲୋକେସନଟା ଆପଣଙ୍କୁ ମୁଁ କହିଦେଉଛି। ସମ୍ ହସ୍ପିଟାଲ ଆଗକୁ ଅଛି ଆମର IGKC hospital, ତାରି ଫ୍ରଣ୍ଟରେ ଯେଉଁ ଗଛ ଫଛ ଅଛି ପୁରା, ସେଇଠି ତାଙ୍କର ଷ୍ଟଲ୍ଟା ପଡ଼ୁଛି। ପୁରା ପ୍ରପର୍ ଲୋକେସନ୍ ହେଲା IGKC hospital ତାରି ଫ୍ରଣ୍ଟ। ଆପଣ ଡେସ୍କ୍ରିପସନ୍ରେ ବି ତାଙ୍କର ଗୁଗୁଲ୍ ଲିଙ୍କ୍ ପାଇଯିବେ ଆଉ ତାଙ୍କର ମୋବାଇଲ୍ ନମ୍ବର ବି ପାଇଯିବେ। ଆପଣ ଆରାମସେ ଯଦି ବାଟ ନ ପାଉଛନ୍ତି, କଲ୍ କରିକି ଆସି ପହଞ୍ଚି ପାରିବେ। ଗୁଗୁଲ୍ ଲିଙ୍କ୍ ବି ଆମେ ଦେଇଦେଇଛୁ ଡେସ୍କ୍ରିପସନ୍ରେ, ସେଇଠି କ୍ଲିକ୍ କରିକି ଆପଣ ଡାଇରେକ୍ଟ ସେଠି ପହଞ୍ଚି ପାରିବେ। ଗୁଗୁଲରେ ଆପଣ ମେନ୍ ଜିନିଷ କ'ଣ ସର୍ଚ୍ଚ କରିବେ କହିଲେ IGKC hospital, ତ ସେଇଠିକି ପଳେଇଲେ ଆପଣ ଆରାମସେ ପାଇଯିବେ। ତା ଫ୍ରଣ୍ଟ ତ ପୁରା ଅଛି ଆଉ କ'ଣ।